ଘେନ ମୋର ଭକ୍ତି ଭରା ବିନୀତ ପ୍ରଣାମ।
ଉଠ ଝିଅ ପଲ୍ଲବୀ, ତୁ ହେଉଛୁ ମୋ ସୁନା ଝିଅ ପଲ୍ଲବୀ, ଏକଇର ତାରା।
ମା।
ତତେ ଘଡ଼ିଏ ନ ଦେଖିଲେ ଝିଅ ମୁଁ ଖୋଜି ବସେ।
ମୋ ଝିଅ, ମୁଁ ଜାଣିଛି ଆପଣମାନେ ମୋତେ ଦଣ୍ଡେ ନ ଦେଖିଲେ କେମିତି ପାଗଳ ଭଳି ହେଇଯାଆନ୍ତି। ହେଲେ ମା, କ'ଣ ମୁଁ ଆଉ ଛୋଟ ଛୁଆ ହେଇ ଅଛି ଯେ ଆପଣ ଏବେ ମୋତେ ଏମିତି ପାଗଳ ଭଳି ହେଉଛନ୍ତି? ଆରେ ମା, ବାପା, ମୋ ସୁନା ଝିଅ, ମୁଁ ତ ଏବେ ବଡ଼ ହେଇଗଲିଣି, ଆଉ ଆପଣ ଏବେ ମୋତେ ଛୋଟ ଛୁଆ ଭଳି କେମିତି ଗେଲ କରୁଛନ୍ତି?
ପଲ୍ଲବୀ। ସତ୍ୟବତୀ, ଶୁଣିଲ ଝିଅ ଆମର ପଲ୍ଲବୀ କେଡ଼େ ସୁନ୍ଦର କଥା କହୁଛି।
ସ୍ୱାମୀ। ହଁ ହଁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପରିବାରକୁ କୁଶଳରେ ରଖିଥାଅ ପ୍ରଭୁ।
ହଁ ବାପା।
ଏତିକି କରୁଣା କର ପ୍ରଭୁ, ଏତିକି କରୁଣା କର।
ହଁ ବାପା, ମୁଁ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆମର ଏ ସୁଖର ସଂସାରଟା ଏମିତି ଥାଉ।
ଆରେ ମୋ ସୁନା ଝିଅ ପଲ୍ଲବୀ,
ବାପା,
ସରଗ ସମାନ ଏଇ ଘର,
ବାପା,
ସରଗ ସମାନ ଏଇ ଘର, ଏଇ ଆମ ସୁନା ସଂସାର, ଏଇ ଆମ ସୁନା ସଂସାର। ସ୍ନେହ ସମ୍ପର୍କର ଏହି ପରିବାର, ସ୍ନେହ ସମ୍ପର୍କର ଏହି ପରିବାର, ଭରା ଏହି ଏ ମନ୍ଦିର।
ସରଗ ସମାନ
ସମାନ ଏଇ ଘର, ଏଇ ଆମ ସୁନା ସଂସାର, ଏଇ ଆମ ସୁନା ସଂସାର।
ବାପା।
ଗଢ଼ିଛି ଯତନେ ଅମୂଲ ମୂଲ, ଗଢ଼ିଛି ଯତନେ ଅମୂଲ ମୂଲ, ପିନ୍ଧା ନିଜ କତ ଥାଲ। ପ୍ରଭୁ ତୁମ ଆଶିଷ ରହିଥାଉ, ପ୍ରଭୁ ତୁମ ଆଶିଷ ରହିଥାଉ, ଫୁଟୁଥାଉ ଏଠି ମମତା ଫୁଲ। ନ ଲାଗୁ କାହା ଏଠି ନଜର, ସାର୍ଥକ ହେଉ ଜୀବନ ମୋର। ନ ଲାଗୁ କାହା ଏଠି ନଜର, ସାର୍ଥକ ହେଉ ଜୀବନ ମୋର। ବିଜୟ ଗୀର ନାଟ୍ୟ ଗୀତର, ବିଜୟ ଗୀର ନାଟ୍ୟ ଗୀତର, ମଧୁମୟ ଏ ପରିବାର। ସରଗ ସମାନ ଏଇ ଘର, ସରଗ ସମାନ ଏଇ ଘର, ଏଇ ଆମ ସୁନା ସଂସାର, ଏଇ ଆମ ସୁନା ସଂସାର।
ସତରେ ବାପା, ମୁଇଁ ସେ ଜଗତର ନାଥ ଜଗନ୍ନାଥକୁ ପ୍ରାର୍ଥନା କରୁଛି ଯେ ଆମର ଏଇ ସୁଖର ସଂସାରଟା ଏମିତି ସୁନ୍ଦର ଭାବରେ ଥାଉ।
ଝିଅ ପଲ୍ଲବୀ। ଆରେ ମୋ ସୁନା ଝିଅ,
ବାପା, ମା, ମୁଁ ଆପଣ ଦି ଜଣଙ୍କ ନା ଗୋଟିଏ କଥା କହିବି ବୋଲି ଭାବୁଛି।
ତେବେ ଠିକ ଅଛି ପଲ୍ଲବୀ, କୁହ।
ନା ରେ ଝିଅ।
ସତରେ ଆପଣ ମତେ ଯଦି ଅନୁମତି ଦେବେ, ତାହେଲେ ମୁଁ ଆପଣଙ୍କୁ କହିବି।
କାହିଁକି ଅନୁମତି ଦେବିନି ଝିଅ ପଲ୍ଲବୀ?
ତୁ ଛୋଟ ଅଛୁ।
ମା, ସତରେ ଆପଣ କଣ ମୋ କଥାରେ ରାଜି ହେବେ?
ହଁ ଝିଅ।
ସତ କହୁଛନ୍ତି?
ହଁ ଝିଅ ପଲ୍ଲବୀ।
ଆରେ ବାପା, ଆପଣ ଯଦି ପରେ ମତେ ମନା କରିଦେବେ ନା, ତାହେଲେ ମୁଁ ସତ କହୁଛି, ଆପଣ ଦି ଜଣଙ୍କ ଠାରୁ ନା ମୁଁ କଥା ହେବିନି କି କିଛି ଖାଇବିନି। ବାପା।
ପଲ୍ଲବୀ।
ଆପଣ ଶୁଣିବେ ନା ବାପା?
ପଲ୍ଲବୀ।
ବିଦାୟ ଦିଅନ୍ତୁ ଯିବି।